कल करे सो आज करो, आज करे सो अब, पल में प्रलय होएगी, ବହୁରି କରୋଗେ କବ। ଆଜି ଆପଣମାନଙ୍କୁ ମୁଁ ଦେଖାଉଛି, ଏଠି ପୁରୀର ସ୍ୱର୍ଗଦ୍ୱାରରେ ଅଛି ଈଶାନେଶ୍ୱର ମଶାନେଶ୍ୱର ମହାଦେବ ମନ୍ଦିର, ସ୍ୱର୍ଗକୁ ସିଡ଼ି, ସ୍ୱର୍ଗ ସିଡ଼ି ଲେଖା ହେଇଛି, ସ୍ୱର୍ଗ ସିଡ଼ି। ଏଇଠାରେ ଆମର ଯେତେବେଳେ ଦଶାନନ ରାବଣ, ଲଙ୍କାର ରାଜା, ସିଏ ସ୍ୱର୍ଗକୁ ଗୋଟେ ନିଶୁଣି କରିବ ବୋଲି ଚିନ୍ତା କରିଥିଲା ଏବଂ ସ୍ୱର୍ଗକୁ ନିଶୁଣି କରିବା ପାଇଁ ସ୍ୱର୍ଗଠାରୁ ନିକଟତମ ସ୍ଥାନ କେଉଁଠାରେ ସିଏ ସିଡ଼ିର ପୋତାଟି ପକାଇବ, ଆରମ୍ଭ କରିବ ବୋଲି ସେ ଏଇ ଜାଗାଟିକୁ ଚୟନ କରିଥିଲା ସ୍ୱର୍ଗକୁ ନିଶୁଣି କରିବ ବୋଲି। କିନ୍ତୁ କାଲି କରିବି, କାଲି କରିବି, କଲ୍ କରେ କଲ୍ କରେ, ଏଇ ଭାବି ଭାବିକି କାଲି ତାର କଲ୍ ଭାବି ଭାବିକି ତାର କାଳ ଚାଲି ଆସିଲା। ତେଣୁ ସେ ଆଉ କରିପାରିନଥିଲା। ବର୍ତ୍ତମାନ ସେ ଯେଉଁଠାରେ ପ୍ରଥମେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଜାଗାଟିକୁ ଚୟନ କରିଥିଲା, ସେଠି ଏଇ ପଥରଟି ରାବଣ ଦ୍ୱାରା ଏଠାରେ ପ୍ରଥମ ପଥର ସ୍ୱର୍ଗର ସିଡ଼ି ଭାବରେ ଏଇଠାରେ ଜାଗାଟିକୁ ଚିହ୍ନଟ କରି ଏଠାରେ ଗୋଟେ ନିଶାଣ ବା ଗୋଟେ ସଂକେତ ଏଠି ଥୋଇଥିଲା ରାବଣ। ଏବଂ ଏଇଠାରେ ଗୋଟିଏ ମହାଦେବ, ଯେଠାରେ ରାବଣ ଥିଲା ଶିବଭକ୍ତ, ଜଟାଟବୀ ଗଲଜ୍ଜଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକାମ ଡମନ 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 ଡମ ନିନା ଡବର ଚକାର ଚଣ୍ଡ ତାଣ୍ଡବ ତନୋତୁ ନ ଶିବ ଶିବ ଜଟା କଟା ହସಂ ଭ୍ରମ ଭ୍ରମତ ନିଲିମ୍ପ ନିର୍ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି। ଏଇ ଶିବଲିଙ୍ଗଟିକୁ ଏଠାରେ ସ୍ଥାପିତ କରିଥିଲା ରାବଣ। ରାବଣ ସ୍ଥାପିତ କରିସାରିଲା ପରେ ସେଇଠି ପଥରଟିଏ ମଧ୍ୟ ସ୍ଥାପନ କରିଥିଲା, ଯାହାକୁ କି ସ୍ୱର୍ଗର ସିଡ଼ି ଭାବରେ ଏଠି ଲେଖା ହେଇଛି ଈଶା ଶ୍ମଶାନେଶ୍ୱର ମନ୍ଦିର ଏବଂ ସ୍ୱର୍ଗର ସିଡ଼ି ଏଇଠାରେ। ତେଣୁ ଆମର ପୁରୀର ଶ୍ମଶାନକୁ ସ୍ୱର୍ଗ ଦ୍ୱାର ବୋଲି କୁହାଯାଏ। ଏଇ ଛୋଟିଆ ମନ୍ଦିରଟି ଅତି ଛୋଟ। ଏଠାରେ ଶିବଙ୍କର ନନ୍ଦୀ ଭୃଙ୍ଗୀ ଅଛନ୍ତି। ଏଇ ପଥରଟିକୁ କୁହାଯାଉଛି, ବିଶ୍ୱାସ ଅଛି ଯେ ଏଇ ପଥରଟି ରାବଣ ଦ୍ୱାରା ଏଇ ଜାଗାରେ ସ୍ୱର୍ଗକୁ ସିଡ଼ି ହେବ ବୋଲି ପ୍ରଥମ ଭାବରେ ଚୟନ କରିକି ଶୁଭସ୍ତମ୍ଭ ପୋତା ହେଇଥିଲା, ଶୁଭ ଦିଆଯାଇଥିଲା। କିନ୍ତୁ କାଳ ବିଳମ୍ବ କରି ରାବଣ ସେଇଟାକୁ ଆଉ କରିପାରିନଥିଲା। ଆଜି ପର୍ଯ୍ୟନ୍ତ ଏଇ ସ୍ଥାନରେ ରହିଯାଇଛି। ଏବଂ କଲ୍ କରେ ସୋ ଆଜ କରୋ, ଆଜ କରୋ ସୋ ଅବ୍, ପ୍ରଲୟ ପଲ ମେ ପ୍ରଲୟ ହୋଏଗି, ବହୁରି କରୋଗେ କବ୍। ଏଇ କଥା ସେଇ ଦିନଠାରୁ ଚାଲି ଆସିଛି। ରାବଣେଶ୍ୱର ସ୍ୱର୍ଗକୁ ସିଡ଼ି କରିବ କରିବ ବୋଲି, କାଲି କରିବି ବୋଲି ଭାବିକି ମରିଗଲା। ଆଜ୍ଞା ଦେଖନ୍ତୁ, ପଥରଟି ଅତି ପ୍ରାଚୀନ ଏବଂ ଏହାର ପ୍ରସ୍ତରର କାଳ ନିର୍ଣ୍ଣୟ କଲେ କାର୍ବନ ଡେଟିଂରୁ ଜଣାପଡ଼ିବ ବାସ୍ତବିକ ଏହା ରାବଣ ଦ୍ୱାରା ଅଛି ନା ନାହିଁ, ଗବେଷଣା ଯୋଗ୍ୟ ଏଠାରେ। କିନ୍ତୁ ପୁରୀର ବିଶ୍ୱାସ ରହିଛି ଏବଂ ଏ ମନ୍ଦିରଟିକୁ ମଧ୍ୟ ମଶାନେଶ୍ୱର ମନ୍ଦିର ବା ସ୍ୱର୍ଗକୁ ସିଡ଼ି ବୋଲି ଲେଖାଯାଇଛି। ସ୍ୱର୍ଗକୁ ସ୍ୱର୍ଗ ସିଡ଼ି। ତେଣୁ ବିଶ୍ୱାସ ମିଳେ କୃଷ୍ଣ, ତର୍କେ ବହୁ ଦୂର। ବିଶ୍ୱାସ କରିବା ଛଡ଼ା ଆମ ପାଖରେ କିଛି ନାହିଁ। ଆପଣମାନଙ୍କୁ ଦେଖାଉଛି, ଏଇ ମନ୍ଦିରର ଠିକ୍ ସମ୍ମୁଖ ଭାଗରେ ରହିଛି ଆମର ଉଦାସୀନ ସମ୍ପ୍ରଦାୟ ବାଉଡ଼ି ମଠର ଦେଢ଼ଶୁର ଭାଇ ବୋହୂ କୁହ, ଯାହାକୁ କି ଆମେ ଆଉ ଗୋଟେ ଭିଡ଼ିଓରେ ଦେଢ଼ଶୁର ଭାଇ ବୋହୂ କୂଅ କଥା ମୁଁ ଆପଣମାନଙ୍କୁ କହିଛି। ଏଇ ଦେଢ଼ଶୁର ଭାଇ ବୋହୂ କୂଅ ଓ ଈଶାନେଶ୍ୱରଙ୍କର ଏଇ ରାବଣର ସ୍ୱର୍ଗକୁ ସିଡ଼ି, ଇଏ ପ୍ରାୟତଃ ସାମ୍ନା ସାମ୍ନି ହେଇକି ଅଛି। ଯଦି କେତେବେଳେ ଆପଣମାନେ ପୁରୀ ଆସନ୍ତି, ନିଶ୍ଚିନ୍ତ ଭାବରେ ଏଇ ସ୍ଥାନଟିକୁ ଦେଖିଯିବେ, ଏଇ ପଥରଟିକୁ ସ୍ପର୍ଶ କରିଯିବେ, ମୁଣ୍ଡିଆ ମାରିଯିବେ, ପ୍ରଭୁ ଈଶାନେଶ୍ୱରଙ୍କର କରୁଣା ଲାଭ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।